କାର୍ତ୍ତିକ ପୂର୍ଣ୍ଣିମା ପରେ ବାଲିଯାତ୍ରାର ମଜା ନିଆରା। କିନ୍ତୁ ସବୁ ମଜା କେବଳ କଟକରେ ମିଳେ ତାହା ନୁହେଁ, କିଛି ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହେଲାଣି। ତେବେ କଟକ ବାଲିଯାତ୍ରା ତ ଐତିହାସିକ, ଯାହାର କୌଣସି ବିକଳ୍ପ ନାହିଁ। କିନ୍ତୁ ଭୁବନେଶ୍ୱରରେ ରହୁଥିବା ଭୁବନେଶ୍ୱର ବାସିନ୍ଦା କଟକ ନ ଯାଇପାରୁଥିବାରୁ ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରା ଆରମ୍ଭ ହେଲାଣି। ତେବେ ଚଳିତ ବର୍ଷ ତ ବାଙ୍କୁଆଳରେ ବାଲିଯାତ୍ରା ଆରମ୍ଭ ହୋଇଛି। ତେବେ କଟକ ପରି ଏଠି ଏତେ ଷ୍ଟଲ୍ ନାହିଁ କି ଭିଡ଼ ବି ସେତେ ନୁହେଁ। କିନ୍ତୁ ଯେଉଁମାନେ କଟକ ଯାଇପାରୁନାହାନ୍ତି, ତାଙ୍କ ପାଇଁ କଟକ ବାଲିଯାତ୍ରା ଠାରୁ କିଛି କମ୍ ନୁହେଁ। ତେବେ ଚଳିତ ବର୍ଷ ଟଙ୍କପାଣି ରୋଡ଼ ଦେଇ ଆଗକୁ ଆସିଲେ ଥିବା ନଦୀ ପଠାରେ ନୂଆ କରି ଆରମ୍ଭ ହୋଇଛି ବାଲିଯାତ୍ରା, ଯେଉଁଠି ଠିକ୍ କଟକ ବାଲିଯାତ୍ରା ଭଳି ଷ୍ଟଲ୍, ଘରକରଣା ଜିନିଷ ଓ ଖାଇବା ଦୋକାନ ମଧ୍ୟ ପଡ଼ିଛି। ପ୍ରଥମେ ଆମେ ଯାଇ ଆରାମସେ ଗାଡ଼ି ପାର୍କ କରିଦେଲୁ ପାର୍କିଂ, ଯେଉଁଠି ଟିକେଟ୍ ଥିଲା 20 ଟଙ୍କା। ତାପରେ ମେନ୍ ଗେଟ୍ ଦେଇ ବାଲିଯାତ୍ରା ପଡ଼ିଆରେ ଏଣ୍ଟ୍ରି ମାରିଲୁ, ଯେଉଁଠି ଗୋଟିଏ ସୁନ୍ଦର ବାଲିଯାତ୍ରା ପଡ଼ିଆ ଭଳି ଗେଟ୍ ହୋଇଥିଲା। ସାମ୍ନାରେ ଥିଲା ବଡ଼ ଷ୍ଟେଜ୍ ଆଉ ଆଜି ଥିଲା ଓଡ଼ିଆ ସିଙ୍ଗର ମଣ୍ଟୁ ଛୁରିଆଙ୍କ ପରଫର୍ମାନ୍ସ। ଡ୍ୟାନ୍ସ ଛାଡ଼ି ଆମେ ବାହାରିଲୁ ଆଗ କ'ଣ ମିଳୁଛି ଦେଖିବାକୁ। ତ ନଜର ପଡ଼ିଲା ଗୋଟିଏ ଷ୍ଟଲ୍ରେ, ଯେଉଁଠି 50% ଡିସ୍କାଉଣ୍ଟରେ ବିସ୍କୁଟ, ନୁଡୁଲ୍ସ, ପାସ୍ତା, ୱେଫର୍ସ ଆଦି ବହୁତ କିଛି ମିଳୁଥିଲା। ଘରକରଣା ଜିନିଷ ମଧ୍ୟ ବହୁତ କିଛି ଥିଲା, କିନ୍ତୁ ସେତେ ବେଶୀ ଷ୍ଟଲ୍ ନଥିଲା। ଶେଷରେ ଗୋଟିଏ ଷ୍ଟଲ୍ରେ ମିଳୁଥିଲା ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼। ବୋଧହୁଏ ସମସ୍ତେ ବାଲିଯାତ୍ରାରୁ ଆଚାର ଆଉ ପାମ୍ପଡ଼ ତ ନିଶ୍ଚିନ୍ତ କିଣିକି ଆଣୁଥିବେ। ବୁଲି ବୁଲି ଭୋକ ଲାଗିଲା ଆଉ ବାହାରିଲୁ କ'ଣ ଦୁଇଟା ଖାଇଦେବା ପାଇଁ। ଯାତ୍ରା ଯାଇଛ ଆଉ ମଥୁରା କେକ୍, ଲଙ୍କା ଚପ୍ ନ ଖାଇବ, ତାହେଲେ କ'ଣ କାମ ହେବ? ତେଣୁ ଆମେ ବି ଯାଇଥିଲୁ ଲଙ୍କା ଚପ୍ ଖାଇବାକୁ। କିନ୍ତୁ ଗରମା ଗରମ ମଞ୍ଚୁରିଆନ୍ ଦେଖି ମଞ୍ଚୁରିଆନ୍ ଖାଇବାକୁ ଇଚ୍ଛା ହେଲା। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ମଞ୍ଚୁରିଆନ୍ ଥିଲା ଆଉ ଯାହାର ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା। ତେବେ ଏଠି କିଛି ମିଳୁ କି ନ ମିଳୁ, ଖାଇବା ଦୋକାନରେ ତ କିଛି କମି ନଥିଲା। ମଥୁରା କେକ୍, ଲଙ୍କା ଚପ୍, ବିନା ପିଆଜ ରସୁଣରେ ଫାଷ୍ଟଫୁଡ଼୍ ଆଇଟମ୍, ଚାଟ୍, ପନିର ପକୋଡ଼ା, ବିରିୟାନୀ ସବୁ କିଛି ମିଳୁଥିଲା। କହିବାକୁ ଗଲେ ଖାଇବା ପାଇଁ ଜାଗାଟା ପୁରା ମସ୍ତ ହେଇଛି। ତେବେ କ୍ୱାଲିଟି କଥା ତ ମୁଁ ଜାଣିନି, କିନ୍ତୁ ଟେଷ୍ଟରେ ସବୁ ଭଲ ଥିଲା। ଖାଇସାରି ଟିକେ ଲସି ପିଇବୁ ଭାବିଲୁ, ହେଲେ ଭାଇ ରାବିଡ଼ି ଲସିରେ ଆଇସ୍କ୍ରିମ୍ ପକେଇ ଦେଇଦେଲେ ଆଉ 50 ଟଙ୍କା ବି ନେଲେ। ଟେଷ୍ଟରେ ଠିକ୍ଠାକ୍ ଥିଲା, କିନ୍ତୁ ଆମେ ବାହାରିଲୁ ଟିକେ ମକଟେଲ୍ ପିଇବାକୁ, ହେଲେ ଆମକୁ ମିଳିଲା ବୋବା ଡ୍ରିଙ୍କ, ଯାହା ମାତ୍ର 50 ଟଙ୍କାରେ ମିଳୁଥିଲା ଆଉ ବହୁତ ଭଲ ମଧ୍ୟ ଲାଗିଲା। ଯେହେତୁ ମୁଁ ପ୍ରଥମ ଥର ଟ୍ରାଏ କଲି ବୋବା ଡ୍ରିଙ୍କ, ତ ମୋତେ ବହୁତ ଭଲ ଲାଗିଲା। ସବୁଠୁ ବଡ଼ କଥା ହେଲା, ବାଲିଯାତ୍ରାରେ ବୋବା ଡ୍ରିଙ୍କ ତ ମୁଁ କେବେ ବି ଭାବିନଥିଲି କି ମିଳିବ ବୋଲି। ତେବେ ଲାଷ୍ଟକୁ ଯାଇ ପହଞ୍ଚିଲୁ ସେଇଠି ଯାହା ଉପରେ ସମସ୍ତଙ୍କର ନଜର ଥାଏ, ରାମଦୋଳି। କିନ୍ତୁ ରାମଦୋଳି ସହ ଡୋରା ଡୋରା, ବ୍ରେକ୍ ଡ୍ୟାନ୍ସ, ଛୁଆଙ୍କ ପାଇଁ କୁନି ଡଙ୍ଗା, ଟ୍ରାମ୍ପୋଲିନ୍, ଓଟୋ, କାର୍ ସହିତ ଆହୁରି ବହୁତ କିଛି ଥିଲା। କିନ୍ତୁ ମୋତେ ଯେଉଁଟା ସବୁଠୁ ବେଶୀ ଭଲ ଲାଗିଲା, ସେଇଟା ହେଲା ୱାଟର ସ୍ପୋର୍ଟ, ମାନେ ଦୁଇଟା ଡଙ୍ଗା ଥିଲା ଆଉ ଗୋଟିଏ ଜେଟ୍ସ୍କି ରାଇଡ଼୍। ଡଙ୍ଗାର ପ୍ରାଇସ୍ ଥିଲା 200 ଟଙ୍କା ଆଉ ଜେଟ୍ସ୍କି 300 ଟଙ୍କା ପର୍ ପର୍ସନ୍। କିନ୍ତୁ ଏହି ରାଇଡ଼୍ କେବଳ ଦିନବେଳା, ମ୍ୟାକ୍ସ ଟୁ ମ୍ୟାକ୍ସ ସନ୍ଧ୍ୟା ଯାଏଁ ଆଭେଲେବୁଲ୍। ତ ଯିଏ ଭୁବନେଶ୍ୱର ବାଲିଯାତ୍ରାରେ ଜେଟ୍ ସ୍କିର ମଜା ନେବାକୁ ଚାହୁଁଛନ୍ତି, ସିଏ ବାଲିଯାତ୍ରା ବା ବାଙ୍କୁଆଳ ବାଲିଯାତ୍ରା ଯାଇ ଗୋଟିଏ ରାଇଡ଼୍ ନେଇପାରିବେ। ତେବେ ଯଦି ଭାବୁଥିବେ ମୁଁ ଭିଡ଼ିଓଟା ଭଏସ୍ ଓଭର୍ କାହିଁକି କରୁଛି, ତେବେ ମୋ ପାଖରେ ନଏଜ୍ କ୍ୟାନସଲେସନ୍ ବାଲା ମାଇକ୍ ନାହିଁ ଆଉ ସେଠି ଯେତେ ଜୋରେ ଗୀତ ବାଜୁଥିଲା, ତାକୁ ଅପଲୋଡ଼ କଲେ ବୋଧହୁଏ ଭିଡ଼ିଓରେ କପିରାଇଟ୍ ଲାଗିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ବାଲିଯାତ୍ରା, ବିଶେଷ କରି ଭୁବନେଶ୍ୱର ବାଙ୍କୁଆଳ ବାଲିଯାତ୍ରା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ନିଜେ ଆସନ୍ତୁ ଏବଂ ନିଜ ପରିବାର ଓ ବନ୍ଧୁଙ୍କ ସହିତ ଭୁବନେଶ୍ୱର ବାଲିଯାତ୍ରା ବୁଲିବାକୁ ନିଶ୍ଚିନ୍ତ ଆସନ୍ତୁ। ରହୁଛି, ନମସ୍କାର।